ଆଜି ଆମେ ବନେଇବା ପୁରା ଦେଶୀ ଷ୍ଟାଇଲରେ ପୋଟଳ କୋରମା। ସେଥିପାଇଁ ମୁଁ ପୋଟଳକୁ ଏମିତି କାଟି ଦେଇଛି, କିଛି ଆଳୁକୁ କାଟିକି ରଖିଛି। ମସଲାରେ ଏଠି ମୁଁ ନେଇଛି ଅଦା ରସୁଣ ପେଷ୍ଟ, ପିଆଜ, କିଛି ଡାଲଚିନି, ଗୁଜୁରାତିର ଖଣ୍ଡ, ଟମାଟୋ ପ୍ୟୁରି, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କସ୍ତୁରୀ ମେଥି, କିଛି ନଡ଼ିଆର ରସ। ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ଏବେ କଡ଼େଇରେ କିଛି ତେଲ ଦେଇଦେଇଛି। ଏବେ ଆମ ତେଲ ଗରମ ହେଇଯାଇଛି, ଆମେ ପୋଟଳ ଦେଇଦେବା। ଏବେ ଆମର ପୋଟଳ ଗୁଡ଼ା ହେଇଯାଇଛି, ଆମେ ତାକୁ ବାହାର କରିଦେବା। ଏବେ ସେଇ ସେମ୍ କଡ଼େଇରେ ଆମେ ଆଳୁ ଗୁଡ଼ା ଭାଜିଦେବା। ଏବେ ଆମ ଆଳୁ ଗୁଡ଼ା ଭାଜି ହେଇଯାଇଛି, ଆମେ ଆଳୁ ଗୁଡ଼ା ବାହାର କରିଦେବା। ଏବେ କଡ଼େଇରୁ ଏକ୍ସଟ୍ରା ତେଲ ଗୁଡ଼ା ବାହାର କରିଦେବା। ଏବେ ଆମେ ସେଥିରେ କିଛି ଗୋଟା ମସଲା ଦେଇଦେବା। ପିଆଜ ଦେଇଦେବା। ପିଆଜକୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ପିଆଜ ହେଇଯାଇଛି, ଏବେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ। 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁ ଶୁଖିଲା ମସଲା ଦେଇଦେବା। ଭଲ ଭାବେ ଗୋଳେଇଦେବା। ଯଦି ଏବେ ଟିକେ ଶୁଖିଲା ଲାଗିବ ମସଲା, ତାହେଲେ ଟିକେ ଆମେ ପାଣି ଦେବା। ପାଣି ଦେଇ ମସଲାଟାକୁ କଷିବା। ଏବେ ଦେଇଦେବା ଟମାଟୋ ପ୍ୟୁରି। ଭଲ ଭାବେ କଷିବା। ଏବେ ଦେଇଦେବା କସ୍ତୁରୀ ମେଥି। ଏବେ ମସଲାରୁ ପାଣି ଛାଡ଼ି ଆସିଲାଣି, ଆମେ ପୋଟଳ ଆଳୁକୁ ଦେଇଦେବା। ୟାକୁ ବି କିଛି ସମୟ ଆମେ କଷିବା। ଏବେ ଆମେ ସେଥିରେ କିଛି ଚିକେନ୍ ମସଲା ଆଡ଼୍ କରିଦେବା। ଏସବୁକୁ ଭଲ ଭାବେ ଗୋଳେଇ ଦେବା। ଏଇ ଷ୍ଟେଜରେ ଆମେ ଟିକେ ଚିନି ଦେବା।
ବାବା, ଦେଖ, ଗୋଟେ ପ୍ଲେଟ୍ ସେଇଠି କିଛି ଲେଖା ହେଇଛି, ତମେ ଟିକେ ପଢିକି।
ଏବେ ଆମେ ସେଥିରେ ନଡ଼ିଆ ରସ ଦେଇଦେବା। ନଡ଼ିଆକୁ ମୁଁ କୋରି ଦେଇକିରି ଟିକେ ଗରମ ପାଣିରେ, ଗରମ ପାଣି ଦେଇ ତା'ର ରସଟା ବାହାର କରିକି ରଖିଥିଲି। ଏବେ ଭଲକି ମିଶାଇ ଦେଇ ଆମେ ତାକୁ କଭର୍ କରି 5 ମିନିଟ୍ ବସେଇଦେବା। ଆଳୁଟା ସିଝିବା ପର୍ଯ୍ୟନ୍ତ ଆମେ ତାକୁ କଭର୍ କରି ବସେଇଦେବା ଲୋ ଫ୍ଲେମ୍ରେ।
କଣ ଲେଖା ହେଇଛି ପଢିବ ବାବା।
ଏବେ ଆମେ ମଝିରେ ମଝିରେ ଟିକେ ଟିକେ ଏମିତି ତାକୁ ଗୋଳେଇ ଦେଉଥିବା। ଏବେ କଭର୍ କାଢ଼ିକିରି ଟିକେ ଚେକ୍ କରିବା।
ଏଠି ଆମ ଆଳୁ ଆଉ ଟିକେ ସିଝିବା, ଆଉ ଟିକେ ଆଉ କିଛି ସମୟକୁ ଘୋଡ଼େଇକିରି ବସେଇଦେବା। ଏବେ ଆମର ହେଇଯାଇଛି ପୋଟଳ କୁର୍ମା। ଆମେ ସେଥିରେ ଏବେ ଟିକେ ଗରମ ମସଲା ଦେଇଦେବା ଏବଂ ଗ୍ୟାସଟାକୁ ବନ୍ଦ କରିଦେବା। ଏବେ ତାକୁ ବାହାର କରିଦେବା। ଏବେ ବନିକି ରେଡ଼ି ହେଇଗଲା ଆମର ପୋଟଳ କୁର୍ମା।